ଜୀବନରେ ସଫଳ ହେବାର ରାସ୍ତାରେ ସବୁଠୁ ବଡ଼ ସମସ୍ୟା କ'ଣ? ଉତ୍ତର ହେଉଛି ନିଜକୁ ନିଜେ ଜାଣିବା ଏବଂ ନିଜ ଉପରେ ବିଶ୍ୱାସ କରିବା। ଥରେ ତୁମେ ନିଜ ଉପରେ ବିଶ୍ୱାସ କରିବା ଆରମ୍ଭ କରିଦେଲେ ଲାଇଫରେ ମ୍ୟାଜିକ୍ ହେବା ଷ୍ଟାର୍ଟ ହୋଇଯିବ। ନିଜ ଉପରେ ବିଶ୍ୱାସ କରିବା ହେଉଛି ଆତ୍ମବିଶ୍ୱାସ ବା ସେଲ୍ଫ କନଫିଡେନ୍ସ। ସେଲ୍ଫ କନଫିଡେନ୍ସ ହେଉଛି ଏକ ସୁପର ପାୱାର। ଏହା ଆମ ଜୀବନର ପ୍ରତ୍ୟେକ ସ୍ୱପ୍ନର ଡ୍ରାଇଭିଂ ଫୋର୍ସ। ଆପଣ ଯେତେ ବି ଇଣ୍ଟେଲିଜେଣ୍ଟ ବା ଶକ୍ତିଶାଳୀ ବ୍ୟକ୍ତି ହୋଇଥାନ୍ତୁ, ଯଦି ଆପଣଙ୍କ ପାଖରେ ସେଲ୍ଫ କନଫିଡେନ୍ସ ନାହିଁ, ତ ଆପଣ ଜୀବନରେ କିଛି ବି କରିପାରିବେ ନାହିଁ। ଏବେ ଆପଣ ପଚାରିବେ, ସେଲ୍ଫ କନଫିଡେନ୍ସ କ'ଣ ଜନ୍ମରୁ ଆମ ସହ ଥାଏ? ଉତ୍ତର ହେଉଛି ହଁ। ଏହାର ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଆପଣ ସମସ୍ତେ ଛୋଟ ଶିଶୁକୁ ନିଶ୍ଚିତ ଦେଖିଥିବେ। ସେମାନେ ଆତ୍ମବିଶ୍ୱାସରେ ଭରପୁର। ସେଥିପାଇଁ ତ ସେମାନେ ବହୁତ ସହଜରେ ଚାଲିବା ଶିଖିଯାଆନ୍ତି, କଥା କହିବା ଶିଖିଯାଆନ୍ତି। ଜୀବନର ପ୍ରଥମ 2 ବର୍ଷ ଭିତରେ ଲାଇଫରେ ବେଷ୍ଟ ପ୍ରୋଗ୍ରେସ୍ କରିପାରନ୍ତି, କାରଣ ସେତେବେଳେ ସେମାନଙ୍କ ମନରେ ହାରିବାର ଭୟ ନଥାଏ। ଚାଲୁ ଚାଲୁ ପଡ଼ିଗଲେ କିଏ କ'ଣ ଭାବିବ ବୋଲି ଚିନ୍ତା ନଥାଏ। କିଏ ସେମାନଙ୍କ ବିଷୟରେ ଭଲ କହୁଛି କି ଖରାପ କହୁଛି, ସେ କଥାର କୌଣସି ପ୍ରଭାବ ମଧ୍ୟ ସେମାନଙ୍କ ଉପରେ ପଡ଼େ ନାହିଁ। ନିର୍ଭୟ, ନିଡର ଏବଂ ଅଚିନ୍ତା ହୋଇ ସେମାନେ ନିଜ ଉପରେ ଭରସା ରଖି କେବଳ କର୍ମ କରିଚାଲନ୍ତି। ଛୋଟ ଥିଲାବେଳେ ଆମେ ସମ୍ପୂର୍ଣ୍ଣ ଆମ ନିଜର ହୋଇଥାଉ। କେବଳ ନିଜର ଏବଂ ନିଜ ପରିବାରଜନଙ୍କ ଦୃଷ୍ଟିରେ ନିଜକୁ ଆମେ ଦେଖୁ। ହେଲେ ଧୀରେ ଧୀରେ ଯେବେ ଆମେ ବଡ଼ ହେଉ, ବାହାର ଦୁନିଆକୁ ଯାଉ, ସ୍କୁଲ ଯାଉ, କଲେଜ ଯାଉ, ସେତେବେଳେ ବିଭିନ୍ନ ପ୍ରକାର ଲୋକଙ୍କ ସଂସ୍ପର୍ଶରେ ଆମେ ଆସୁ। ସମସ୍ତଙ୍କ କଥା ଶୁଣୁ। କିଏ ଆମ ବିଷୟରେ ପଜିଟିଭ କୁହେ ତ ଆଉ କିଏ ନେଗେଟିଭ। ଯଦି ପରିବେଶ ଭଲ ମିଳେ ଏବଂ ପଜିଟିଭ ଲୋକଙ୍କ ସଂସ୍ପର୍ଶରେ ଆମେ ଅଧିକ ଆସୁ, ତାହେଲେ ଆମ କନଫିଡେନ୍ସ ବଢ଼ିଯାଏ। ନହେଲେ ଯଦି ବାରମ୍ବାର ଆମ ବିଷୟରେ ସମସ୍ତେ ନକାରାତ୍ମକ କଥା କୁହନ୍ତି, ଉଦାହରଣ ସ୍ୱରୂପ, ତୁମର ପାଠ ହେଉନି, ତୁମକୁ ମ୍ୟାଥ୍ ଆସୁନି, ତୁମର ସାହସ ନାହିଁ, ତୁମେ ସ୍ପିଚ୍ ଦେଇପାରିବନି, ଇତ୍ୟାଦି ଇତ୍ୟାଦି। ଧୀରେ ଧୀରେ ସେସବୁକୁ ଶୁଣି ଶୁଣି, ବିଶ୍ୱାସ କରି ଆମେ ନିଜ ଉପରେ ବିଶ୍ୱାସ ହରେଇ ବସୁ। କାରଣ ନିଜ ଉପରେ ନିଜର ବିଶ୍ୱାସଠୁ ଅଧିକ ଆମେ ଅନ୍ୟର ଆମ ପ୍ରତି ମନ୍ତବ୍ୟକୁ ବିଶ୍ୱାସ କରୁ। ସ୍କୁଲ, କଲେଜ, କ୍ୟାରିୟର ପରେ ଆମେ ଯେତେ ଆଗକୁ ବଢ଼ୁ, ଲାଇଫରେ ସେତେ ଚ୍ୟାଲେଞ୍ଜେସ୍ ଆସେ। ଏହା ଚାକିରିରେ ହୋଇପାରେ, ବିଜନେସରେ ହୋଇପାରେ, ଆର୍ଥିକ ସ୍ଥିତିରେ ମଧ୍ୟ ହୋଇପାରେ। ଅନେକ ପ୍ରକାର ଲୋକ ମଧ୍ୟ ଜୀବନରେ ଆସନ୍ତି। ସମସ୍ତ ଚ୍ୟାଲେଞ୍ଜେସକୁ ଫେସ୍ କରୁ କରୁ ଏବଂ ଅନ୍ୟମାନଙ୍କ କଥା ଶୁଣି ଶୁଣି ଆମେ ନିଜ ଉପରେ ଡାଉଟ୍ କରିବା ଆରମ୍ଭ କରିଦେଉ କି ସତରେ କ'ଣ ଆମେ ସକ୍ଷମ? ମୁଁ କହୁନି ଯେ ଆପଣ ସବୁ ବିଷୟରେ ପରଫେକ୍ଟ ହୋଇଯିବେ, କାରଣ କୌଣସି ମଣିଷ ପକ୍ଷରେ ଏହା ସମ୍ଭବ ନୁହେଁ। ଯଦି ଆପଣ ମାଛକୁ ଗଛ ଚଢ଼ିବା ପାଇଁ ଜଜ୍ କରିବେ, ସେ ତ ସବୁବେଳେ ଫେଲ୍ ହିଁ ହେବ। ସବୁ ମଣିଷ ଅଲଗା, ତେଣୁ ସମସ୍ତଙ୍କ ସ୍କିଲ୍ ଆଉ କ୍ୟାପାସିଟି ମଧ୍ୟ ଅଲଗା। ତେଣୁ ଅନ୍ୟର କଥାକୁ ଶୁଣି ନିଜ ଉପରେ ଡାଉଟ୍ କରିବା କେତେ ଦୂର ଠିକ୍, ମୋତେ କମେଣ୍ଟ କରି ଜଣାଇବେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି କନଫିଡେନ୍ସ କ'ଣ ଏବେ ବି ଆମ ଭିତରେ ଅଛି? ମୁଁ କହିବି ନିଶ୍ଚିତ ଅଛି, ହେଲେ ସେଥିରେ ଥିବା ନିଆଁ ଧୀମା ହୋଇଯାଇଛି। ଖାଲି ଟିକିଏ ସ୍ପାର୍କ ଦରକାର ତାକୁ ଆଉ ଥରେ ଆକ୍ଟିଭେଟ୍ କରିବା ପାଇଁ। ଏ ସ୍ପାର୍କ କିଏ ଆଣିବ? ନିଶ୍ଚିତ ଭାବରେ ଆପଣ ଏବଂ ଆପଣଙ୍କର ଟିକିଏ ଚେଷ୍ଟା। ତେଣୁ ଆସନ୍ତୁ, ଆଜି ନିଜ ଭିତରେ ଶୋଇଯାଇଥିବା ସେଇ ସେଲ୍ଫ କନଫିଡେନ୍ସକୁ ପୁଣି ଥରେ ଜାଗ୍ରତ କରିବା ପାଇଁ କି କି ଚେଷ୍ଟା କରିବାକୁ ପଡ଼ିବ, ସେ ବିଷୟରେ ଆମେ ଜାଣିବା। ନମ୍ବର 1ରେ ନିଜକୁ ନିଜେ ଚିହ୍ନ। ବହୁତ ଲୋକ ନିଜର ସ୍କିଲ୍, ଷ୍ଟ୍ରେଙ୍ଗଥ ଏବଂ ୱିକନେସ୍ ବିଷୟରେ ଜାଣିପାରନ୍ତି ନାହିଁ। ସେମାନଙ୍କ ଭିତରେ କ'ଣ ଦକ୍ଷତା ଅଛି, ଯାହାକୁ ବ୍ୟବହାର କରି ସେମାନେ ଆଗକୁ ବଢ଼ିପାରିବେ, ଏବଂ କ'ଣ କ'ଣ ଦୁର୍ବଳତା ଅଛି, ଯାହାକୁ ସେମାନଙ୍କୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ଏହା ନ ଜାଣିପାରି ନିଜର କନଫିଡେନ୍ସକୁ ସେମାନେ ବଢ଼ାଇ ପାରନ୍ତି ନାହିଁ। ତେଣୁ ଆପଣ ନିଜ ଭିତରେ କ'ଣ କ'ଣ ଦକ୍ଷତା ଅଛି, ତାକୁ ଜାଣି ସଠିକ୍ ରୂପରେ ଉପଯୋଗ କରି ଆପଣ ସକ୍ସେସ୍ ହୋଇପାରିବେ ଏବଂ ନିଜର କନଫିଡେନ୍ସକୁ ମଧ୍ୟ ବଢ଼ାଇ ପାରିବେ। ଏହା ସହ ନିଜର ଦୁର୍ବଳତାକୁ ଦୂରେଇବାକୁ କାମ କଲେ ଆପଣ ଆତ୍ମବିଶ୍ୱାସରେ ଭରିଯିବେ। ନମ୍ବର 2ରେ ନିଜ ସହ ସକାରାତ୍ମକ ବାର୍ତ୍ତାଳାପ, ମାନେ ପଜିଟିଭ୍ ସେଲ୍ଫ ଟକ୍ କରନ୍ତୁ। ମୋତେ ଏହା ଆସୁନି, ମୁଁ ଏହା କରିପାରିବିନି, ଏସବୁ କଥା ବଦଳରେ ଆପଣଙ୍କ ପାଖରେ କ'ଣ ଦକ୍ଷତା ଅଛି ଏବଂ ଆପଣ ସେସବୁକୁ ବ୍ୟବହାର କରି ଜୀବନରେ କ'ଣ କ'ଣ କରିପାରିବେ, କେତେ ସଫଳତା ପାଇପାରିବେ, ସେସବୁକୁ ବାରମ୍ବାର ନିଜକୁ କୁହନ୍ତୁ ଏବଂ ନିଜକୁ ମନେ ପକାଇ ଦିଅନ୍ତୁ। ଏହାଦ୍ୱାରା ଧୀରେ ଧୀରେ ନେଗେଟିଭ୍ ଥଟ୍ ଦୂରେଇ ଯିବ ଏବଂ ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢ଼ିଯିବ। 3ରେ ନିଜର ଭୟକୁ ସାମ୍ନା କରନ୍ତୁ। ଯେଉଁ କାମ କରିବାକୁ ଆପଣଙ୍କୁ ଡର ଲାଗୁଛି, ତାକୁ ବାରମ୍ବାର ଅଭ୍ୟାସ କରନ୍ତୁ, ଯାହାଫଳରେ ଆପଣଙ୍କ ଡର କମିଯିବ ଏବଂ ସେ କାମ କରିବା ପାଇଁ ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢ଼ିଯିବ। As you know, practice makes a man perfect.
ଚାରିରେ, ନିଜ ଭିତରର ଜ୍ଞାନ ବଢ଼ାନ୍ତୁ। ପ୍ରଥମେ ଯେଉଁ ସ୍କିଲ୍କୁ ନେଇ ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେ ବିଷୟରେ ଯଥାସମ୍ଭବ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରନ୍ତୁ। ଏହା ସହ ଅନ୍ୟାନ୍ୟ ବିଷୟରେ ମଧ୍ୟ ଜାଣିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ କିଛି ଶିଖନ୍ତୁ। ଆପଣଙ୍କ ଜ୍ଞାନ ଯେତେ ବଢ଼ିବ, ଆପଣ ସେତେ କନଫିଡେଣ୍ଟ ଫିଲ୍ କରିବେ। The more you learn, the more you earn and more self confidence you will have. ପାଞ୍ଚରେ, ପ୍ରତ୍ୟେକ କାର୍ଯ୍ୟ ପାଇଁ ପୂର୍ବରୁ ପ୍ରସ୍ତୁତି କରନ୍ତୁ। ଯେଉଁ କାମ ଆପଣ କରିବାକୁ ଯାଉଛନ୍ତି, ତା ପୂର୍ବରୁ ଭଲ ଭାବରେ ନିଜକୁ ପ୍ରସ୍ତୁତ ବା ପ୍ରିପେୟାର କରନ୍ତୁ। ଉଦାହରଣ ସ୍ୱରୂପ, ଯେଉଁ ବିଦ୍ୟାର୍ଥୀ ପରୀକ୍ଷା ପୂର୍ବରୁ ଭଲ ଭାବରେ ପଢ଼ିଥାନ୍ତି, ସେମାନେ ପରୀକ୍ଷା ସମୟରେ ଅନ୍ୟମାନଙ୍କଠୁ ନିଜକୁ ଅଧିକ କନଫିଡେଣ୍ଟ ମନେ କରନ୍ତି। ଛଅରେ, ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସମ୍ପନ୍ନ କରନ୍ତୁ। ଯେଉଁ ଲୋକମାନଙ୍କର ସମୟ ଅନୁସାରେ କାମ କରିବାର ଅଭ୍ୟାସ ନଥାଏ, ସେମାନଙ୍କ ଭିତରେ ସେଲ୍ଫ କନଫିଡେନ୍ସର ମଧ୍ୟ ଅଭାବ ଥାଏ। ଆପଣ ଥରେ ଭାବି ଦେଖନ୍ତୁ, ଯେଉଁଦିନ ଆପଣ ନିର୍ଦ୍ଧାରିତ ସମୟ ଅନୁସାରେ କୌଣସି କାମ କରିପାରନ୍ତି ନାହିଁ, ସେଦିନ ଆପଣଙ୍କୁ ଚିଡ଼ଚିଡ଼ା ଏବଂ ଅଶାନ୍ତି ଲାଗେ କି ନାହିଁ? ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏହି ଅଶାନ୍ତି ଆପଣଙ୍କର ସେଲ୍ଫ କନଫିଡେନ୍ସକୁ କମ୍ କରିଦିଏ। ତେଣୁ ପ୍ରତ୍ୟେକ କାମକୁ ସମୟରେ ହିଁ ସମ୍ପନ୍ନ କରିବାକୁ ଚେଷ୍ଟା କରନ୍ତୁ। ସାତରେ, ଜୀବନରେ ବଡ଼ ବଡ଼ ଲକ୍ଷ୍ୟ ସହ ଛୋଟ ଛୋଟ ଲକ୍ଷ୍ୟ ମଧ୍ୟ ସ୍ଥିର କରନ୍ତୁ। ଜୀବନରେ ଛୋଟ ଛୋଟ ଲକ୍ଷ୍ୟ ସ୍ଥିର କରନ୍ତୁ, ଯାହାକୁ ଆପଣ ସହଜରେ ଏଚିଭ୍ କରିପାରିବେ। ଉଦାହରଣ ସ୍ୱରୂପ, ପ୍ରତ୍ୟେକ ଦିନ ନିର୍ଦ୍ଧାରିତ ସମୟର 30 ମିନିଟ୍ ପୂର୍ବରୁ ସକାଳୁ ଶୀଘ୍ର ଉଠନ୍ତୁ, ଡେଲି 15 ମିନିଟ୍ ପାଇଁ ଏକ୍ସରସାଇଜ କରନ୍ତୁ କିମ୍ବା ଡେଲି ଏକ ଭଲ ବହିର 2ରୁ 3 ପୃଷ୍ଠା ପଢ଼ନ୍ତୁ। ଯେତେବେଳେ ଏପରି ଛୋଟ ଛୋଟ ଲକ୍ଷ୍ୟ ହାସଲ କରିବାରେ ଆପଣ ସଫଳ ହୋଇଯିବେ, ଦେଖିବେ ଧୀରେ ଧୀରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଯିବ ଏବଂ ଏହି ଆତ୍ମବିଶ୍ୱାସ ଆପଣଙ୍କ ଜୀବନର ବଡ଼ ଲକ୍ଷ୍ୟ ହାସଲ କରିବାରେ ଆପଣଙ୍କୁ ସହାୟତା କରିବ। ଆଠରେ, ନିଜର ଯତ୍ନ ନିଅନ୍ତୁ। ନିଜକୁ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରଖିବା ପାଇଁ ନିଜର ଯତ୍ନ ନିଅନ୍ତୁ। ଉଦାହରଣ ସ୍ୱରୂପ, ଡେଲି ଏକ୍ସରସାଇଜ କରିବା, ସଠିକ୍ ସମୟ ପାଇଁ ଶୋଇବା ଏବଂ ମେଡ଼ିଟେସନ୍ କରିବା। ଯେତେବେଳେ ଆପଣ ଶାରୀରିକ ଏବଂ ମାନସିକ ରୂପରେ ସୁସ୍ଥ ରହିବେ, ଆପଣ ନିଜ ଭିତରେ ଏବଂ ଅନ୍ୟମାନଙ୍କ ପାଖରେ କନଫିଡେଣ୍ଟ ଅନୁଭବ କରିବେ। ନଅରେ, ନିଜର ଆଖପାଖର ସ୍ଥାନ, ସେ ଘର ହେଉ କି ଅଫିସ୍ ହେଉ, ଭଲ ଭାବରେ ପରିଷ୍କାର କରି ରଖନ୍ତୁ ଏବଂ ସଜାଇ ରଖନ୍ତୁ। ଦେଖିବେ ଆପଣଙ୍କୁ ଖୁବ୍ ଭଲ ଲାଗିବ ଏବଂ କନଫିଡେଣ୍ଟ ମଧ୍ୟ ଲାଗିବ। ତେଣୁ ମିଲିଟାରୀ କ୍ୟାମ୍ପରେ ଯବାନମାନେ ନିଜ ଦିନର ଆରମ୍ଭ ବିଛଣା ସଜାଡ଼ିବାରୁ ହିଁ କରନ୍ତି। 10ରେ, ନିଜର ଡ୍ରେସିଂ ସେନ୍ସ ମାନେ ଲଗା ପିନ୍ଧାର ମଧ୍ୟ ଧ୍ୟାନ ରଖନ୍ତୁ। ଏହାର ମାନେ ନୁହଁ ଯେ ଆପଣ କେବଳ ଦାମିକା ଡ୍ରେସ୍ ପିନ୍ଧିବେ, ଦାମିକା ଜୋତା ପିନ୍ଧିବେ। ଏହାର ମାନେ ଆପଣ ଯାହା ପିନ୍ଧୁଛନ୍ତି ତାହା ପରିଷ୍କାର ହୋଇଥିବା ଦରକାର, ଆପଣଙ୍କ ଲୁଗା ଭଲ ଭାବରେ ଇସ୍ତ୍ରୀ ହୋଇଥିବା ଦରକାର। ଭାବନ୍ତୁ, ଆପଣ କୌଣସି ଏକ ମିଟିଂକୁ ଯାଇଛନ୍ତି। ଯଦି ଆପଣ ଇସ୍ତ୍ରୀ କରାଯାଇଥିବା ପରିଷ୍କାର ପୋଷାକ ପିନ୍ଧିଥିବେ, ପରିଷ୍କାର ଜୋତା ପିନ୍ଧିଥିବେ ଏବଂ ଆପଣଙ୍କର ମୁଣ୍ଡ ମଧ୍ୟ ପରିଷ୍କାର ଭାବରେ କୁଣ୍ଡା ଯାଇଥିବ, ତ ଆପଣ ସେତେବେଳେ କେତେ କନଫିଡେଣ୍ଟ ଫିଲ୍ କରିବେ? 11ରେ, ଛୋଟ ଛୋଟ ସଫଳତା ପାଇଁ ଉତ୍ସବ କରନ୍ତୁ। ଉତ୍ସବ ମାନେ ଗୋଟେ ଛୋଟ ସେଲିବ୍ରେଟ୍, ଯାହା ଆପଣଙ୍କୁ ମୋଟିଭେଟ୍ କରିବ ଏବଂ ଆପଣଙ୍କ କନଫିଡେନ୍ସକୁ ମଧ୍ୟ ବଢ଼ାଇବ। ଏସବୁ ପଏଣ୍ଟ ମାନଙ୍କ ମଧ୍ୟରୁ ଆପଣଙ୍କୁ କେଉଁ କେଉଁ ପଏଣ୍ଟ ବେଷ୍ଟ ଲାଗିଲା, କମେଣ୍ଟ କରି ମୋତେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଅନ୍ କରିଦେବେ, କାରଣ ଆପଣଙ୍କର ଗୋଟେ ଲାଇକ୍ ଆମର କନଫିଡେନ୍ସକୁ ବଢ଼ାଇବାକୁ ସହାୟତା କରିବ।